ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, Board of Secondary Education Odisha Cuttack ତରଫରୁ ଆପଣ ଦେଖିପାରୁଥିବେ, ଯାହାକି OTET second ପରୀକ୍ଷା ପାଇଁ ଦେଖନ୍ତୁ ନୋଟିଫିକେସନ୍ ଆସିଯାଉଛି, ଯାହାକି ଆସନ୍ତା 31 ଦେଖନ୍ତୁ ପରୀକ୍ଷା ହେବାକୁ ଯାଉଛି। ଦେଖନ୍ତୁ, ପେପର୍ 1 ପାଇଁ ଦେଖନ୍ତୁ 8ଟାରୁ 10ଟା 30 ପର୍ଯ୍ୟନ୍ତ ରହିଛି। ପେପର୍ 2 ପାଇଁ ଦେଖନ୍ତୁ 12ଟାରୁ ଦେଖନ୍ତୁ 2ଟା 30 PM ପର୍ଯ୍ୟନ୍ତ ରଖାଯାଇଅଛି। କିନ୍ତୁ ଏ ବର୍ଷ ଦେଖନ୍ତୁ ସେଣ୍ଟର ଅନ୍ୟ ଡିଷ୍ଟ୍ରିକ୍ଟରେ ପଡ଼ିବ। ତାକୁ ନେଇ ଦେଖନ୍ତୁ ଯେଉଁ ସମୟ ରହିଛି 8ଟାରୁ 10ଟା 30, ତାକୁ ଚେଞ୍ଜ କରିବା ପାଇଁ ଦେଖନ୍ତୁ ଦାବି କରାଯାଉଅଛି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଆପଣ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟରେ ସେଣ୍ଟର ଗୁଡ଼ିକ ପଡ଼ୁଅଛି। ଓଷ୍ଟେଟ୍ର ଦେଖନ୍ତୁ ସମୟ ଯାହାକି 10ଟାରୁ ଆରମ୍ଭ ହେଉଛି ପରୀକ୍ଷା, ଠିକ୍ ସେପରି ଦେଖନ୍ତୁ ରଖିବା ପାଇଁ ଦେଖନ୍ତୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଉଅଛି। ଦେଖନ୍ତୁ, "Please consider the problem and solve it, thank you." ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯାହାକି ଯେଉଁ 31 ତାରିଖରେ ଯେଉଁ ପରୀକ୍ଷା ରହିଛି, ତାକୁ ଦେଖନ୍ତୁ ସେଣ୍ଟର ଦେଖନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ପଡ଼ିଅଛି। 8ଟା ସମୟରେ ଦେଖନ୍ତୁ ଯେଉଁ ଫାଷ୍ଟ ସିଟିଂ ରହିଅଛି, ତାହା ଦେଖନ୍ତୁ ପହଞ୍ଚିବାରେ ଷ୍ଟୁଡେଣ୍ଟକୁ ଡିଫିକଲ୍ଟ ନିହାତି ହେବ ସେଣ୍ଟରରେ, ଯାହାକି 8ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ନିହାତି ଭାବରେ ଅସୁବିଧା ହେବ। ସେଥିପାଇଁ ଦେଖନ୍ତୁ 10ଟାରେ ରଖିବା ପାଇଁ କୁହାଯାଉଛି। ଫାଷ୍ଟ ସିଟିଂକୁ ଦେଖନ୍ତୁ 10ଟା AMରୁ 12ଟା 30 PM ପର୍ଯ୍ୟନ୍ତ ରଖିବା ପାଇଁ ନିବେଦନ କରାଯାଉଛି ଏବଂ ସେକେଣ୍ଡ ସିଟିଂକୁ ଦେଖନ୍ତୁ 2ଟା PMରୁ ଦେଖନ୍ତୁ 4ଟା 30 PM ପର୍ଯ୍ୟନ୍ତ ରଖିବା ପାଇଁ ନିବେଦନ କରାଯାଉଅଛି। ସେଥିପାଇଁ ଆପଣମାନେ ମଧ୍ୟ ଯାହାକି ସହଯୋଗ କରନ୍ତୁ ଏବଂ ଟ୍ୱିଟ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଥିରେ ଯାଇ ଟ୍ୱିଟ୍ କରନ୍ତୁ। ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ନିହାତି ଭାବରେ ଯାଇ ଟ୍ୱିଟ୍ କରନ୍ତୁ, ସମସ୍ତଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଓଷ୍ଟେଟ୍ ପରି ରଖିବା ପାଇଁ ନିବେଦନ କରାଯାଇଅଛି। ଓଷ୍ଟେଟ୍ ଯେପରି ଦେଖନ୍ତୁ 10ଟାରୁ ଦେଖନ୍ତୁ ରଖାଯାଉଛି, ଠିକ୍ ସେପରି ଦେଖନ୍ତୁ ରଖିବା ପାଇଁ ନିବେଦନ କରାଯାଉଛି। ଯାହାକି ଯେଉଁ 8ଟା ସମୟରେ ରହୁଛି, ତାକୁ ଦେଖନ୍ତୁ 10ଟା ସମୟରେ ରଖିବା ପାଇଁ ନିବେଦନ କରାଯାଉଛି। ନିହାତି ଭାବରେ ଆପଣ ମଧ୍ୟ ସହଯୋଗ କରନ୍ତୁ, କାହିଁକିନା ଡିଫିକଲ୍ଟ ନିହାତି ଭାବରେ ହେବ। ଦେଖନ୍ତୁ, ସେଣ୍ଟର ଯଦି ନିଜ ଡିଷ୍ଟ୍ରିକ୍ଟ ରହିଥାନ୍ତା, ନିହାତି ଭାବରେ କୌଣସି ଅସୁବିଧା ହୋଇନଥାନ୍ତା। କିନ୍ତୁ ଅନ୍ୟ ଡିଷ୍ଟ୍ରିକ୍ଟ ଯେତେବେଳେ ହୋଇଅଛି, ନିହାତି ଭାବରେ ଡିଫିକଲ୍ଟ ହେବ, ଯାହାକି 8ଟା ପୂର୍ବରୁ, ଏଇ ଥଣ୍ଡା ଦିନରେ 8ଟା ପୂର୍ବରୁ ପହଞ୍ଚିବା ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ଟ୍ୱିଟ୍ ମାଧ୍ୟମରେ ଜଣାନ୍ତୁ। ତାକୁ ନେଇ ନିହାତି ଭାବରେ ଯଥାଶୀଘ୍ର କିଛି ନା କିଛି ଅପଡ଼େଟ୍ ଆସିଯିବ। ଦେଖନ୍ତୁ, 10ଟାରେ ରଖିଲେ ସମସ୍ତଙ୍କ ପାଇଁ ଭଲ ହେବ, ଯାହାକି ଫାର୍ଷ୍ଟ ସିଟିଂକୁ ଦେଖନ୍ତୁ 10ଟାରୁ 12ଟା 30 ପର୍ଯ୍ୟନ୍ତ ରଖିବା କଥା ଏବଂ ସେକେଣ୍ଡ ସିଟିଂକୁ ଦେଖନ୍ତୁ 2ଟାରୁ 4ଟା 30 ପର୍ଯ୍ୟନ୍ତ ରଖିବା କଥା। କିନ୍ତୁ ଏଥିରେ ଦେଖନ୍ତୁ ଆପଣଙ୍କର 8ଟାରୁ 10ଟା 30 ରଖାଯାଉଛି ଏବଂ 12ଟାରୁ ଦେଖନ୍ତୁ 2ଟା 30 PM ପର୍ଯ୍ୟନ୍ତ ରଖାଯାଉଛି। ଏଥିରେ ଦେଖନ୍ତୁ ଡେଟ୍କୁ କିଛି ଚେଞ୍ଜ ନ କଲେ ମଧ୍ୟ ଟାଇମ୍କୁ ଚେଞ୍ଜ କରିବା ପାଇଁ ନିବେଦନ କରାଯାଉଅଛି ଏବଂ ଏକ୍ଜାମ୍ ସେଣ୍ଟର ମଧ୍ୟ ଯାହାକି ଯେଉଁ ଅନ୍ୟ ଡିଷ୍ଟ୍ରିକ୍ଟ ରଖାଯାଉଛି, ଠିକ୍ ସେପରି ରଖାଯାଉ, କିନ୍ତୁ ଟାଇମ୍କୁ ଚେଞ୍ଜ କରିବା ପାଇଁ ଦେଖନ୍ତୁ ଟ୍ୱିଟ୍ ମାଧ୍ୟମରେ ଦେଖନ୍ତୁ ନିହାତି ଭାବରେ ଏଇ ଯେଉଁ ପଦକ୍ଷେପ ନିଆଯାଉଛି, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଉଛି, ଆପଣ ଯାଇ ଟ୍ୱିଟ୍ କରନ୍ତୁ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.